ଆସିଲା ପରେ ଏଠି ଯାହା ଦେଖିଲି, ମୋର ଟିକେ କମ୍ ଥିଲା, 94 ଥିଲା। ତାପରେ ସାର୍ଙ୍କୁ ଦେଖିଲା ପରେ ସାର୍ କହିଲେ ମେଡ଼ିସିନ ବନ୍ଦ କରିଦିଅନ୍ତୁ। ଟୋଟାଲି ବନ୍ଦ କରିଦେଲି, ସେଇ ଦିନରେ ବନ୍ଦ କରିଦେଲି।
ତାହେଲେ ଆଜି ଡେ 5, ଆପଣଙ୍କ ରିଡ଼ିଂ ଅଛି ସାର୍ 88 ଓନ୍ଲି, ରାଇଟ୍? 88। ଆଜିର ଡେଟ୍ରେ ଆମେ ଯାହା ଦେଖୁଛୁ, ଏମିତି ନୁହଁ ଯେ ବୟସ ହେଲେ କି ପିସଫୁଲ୍ ଲାଇଫ୍ ନହେଲେ, ହେକ୍ଟିକ୍ ଜବ୍ ହେଲେ ହିଁ ଲାଇଫଷ୍ଟାଇଲ୍ ଡିଜିଜ୍ ହେବ। ସମସ୍ତ ସ୍ତରର ଲୋକଙ୍କୁ ଆଜିକାଲି ଲାଇଫଷ୍ଟାଇଲ୍ ଡିଜିଜ୍ ଗ୍ରାସ କରିସାରିଲାଣି। ସେ 50 ବର୍ଷର ମଧ୍ୟବୟସର ଲୋକ ହୁଅନ୍ତୁ କି 70 ବର୍ଷର ଲୋକ ହୁଅନ୍ତୁ କି ଛୋଟ ଛୁଆ ହେଉ, ଟିଚର ହୁଅନ୍ତୁ, ବ୍ୟାଙ୍କ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ କି ପଲିଟିକାଲରେ ହୁଅନ୍ତୁ, ସମସ୍ତ ସ୍ତରର ଲୋକ ଆଜିକାଲି ଯେଉଁ ଡେଟ୍ରେ ଆମେ ଦେଖୁଛୁ ଯେ ଲାଇଫଷ୍ଟାଇଲ୍ ଡିଜିଜ୍ ପୀଡ଼ିତ ହୋଇସାରିଲେଣି। କିନ୍ତୁ ଆମେ ବିଶେଷ ତା ପାଇଁ ଚିନ୍ତାଗ୍ରସ୍ତ ହେବା ଆବଶ୍ୟକ ନାହିଁ। ଡକ୍ଟର ମାଧବ ନାୟକ ଯେଉଁ ରିଭର୍ସାଲ କ୍ୟାମ୍ପ ଷ୍ଟାର୍ଟ କରିଛନ୍ତି, ଡିଜିଜ୍ ରିଭର୍ସାଲ ସେଣ୍ଟର ଆମର ଯେଉଁ ଅଛି ଗଞ୍ଜାମ ଛତ୍ର ଭୁବନେଶ୍ୱରରେ, ଇଭେନ୍ ଆମର ଅନଲାଇନ୍ ପ୍ରୋଗ୍ରାମ ବି ଅଛି। ଆପଣ ଆରାମସେ 90% ଆପଣ ଲାଇଫଷ୍ଟାଇଲ୍ ଡିଜିଜ୍କି ରିଭର୍ସ କରିପାରିବା ଏବଂ ଭେରି ସକ୍ସେସଫୁଲି ଆମେ ବି କରିକି ଆସିଛୁ। ଚାଲନ୍ତୁ, ଆଜି ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ସିଏ ଆମ ସହିତ ଜଡ଼ିତ ହେବା ଦ୍ୱାରା କିଛି ଉପକାର ପାଇଛନ୍ତି କି ନାହିଁ। ସାର୍ ନମସ୍କାର।
ନମସ୍କାର।
ଆପଣ ସାର୍ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ପ୍ରହ୍ଲାଦ ମହନ୍ତ, ମୁଁ ଅଧ୍ୟାପକ ଅଛି।
କେଉଁଠୁ ଆସିଥିଲେ ସାର୍?
ମୁଁ ଭଦ୍ରକ ବାସୁଦେବପୁର।
ଆଚ୍ଛା, କ'ଣ କ'ଣ ସାର୍ ଆପଣ ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି?
ମୋର ଡାଇବେଟିସ୍, 7-8 ବର୍ଷ ହେଲା ଡାଇବେଟିସ୍ ଅଛି। ଆହୁରି ଥଣ୍ଡା ଫଣ୍ଡା ଟିକେ ହେଉଥିଲା। ଏଠିକି ଆସିଲା ଫଳରେ ମୁଁ ଆସିଲି କେମିତି ମୁଁ
ଆମେ ସାର୍ କେମିତି ଜାଣିବାକୁ ପାଇଲେ ସାର୍?
ମୁଁ ଯେବେଠାରୁ ଡାଇବେଟିସ୍ ହେଲାଣି, ମୁଁ ଚାହୁଁଥିଲି କେମିତି ଡାଇବେଟିସ୍ ମେଡ଼ିସିନ ଖାଇବି ନାହିଁ। ଏସବୁ ଦେଖୁଥିଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ବହୁତ ଦେଖୁଛି, ଆଜ ତକ୍ ଏସବୁ ଦେଖିକି ସେଠି କହୁଛନ୍ତି ସବୁ ଡାଇବେଟିସ୍ ଭଲ ହେଇଯିବ ସବୁ। ମୁଁ ଏତେ ବାଟ ଯିବା, ଦିଲ୍ଲୀ ଫିଲ୍ଲି ଯିବା ସମ୍ଭବ ନୁହେଁ ତ ଭାବୁଥିଲି। ସବୁବେଳେ ଦେଖେ ଆଉ ୟୁଟ୍ୟୁବ୍ରେ ଦେଖିକି ସବୁ ଆମ୍ବ ପତ୍ର ଆଉ ପିଜୁଳି ପତ୍ର ଆଉ ଲିମ୍ବ ପତ୍ର ଏଇଗୁଡ଼ାକ ମଧ୍ୟ ଖାଇଛି। ଭେଣ୍ଡିକି ତାକୁ ପକେଇକି, ପାଣିରେ ପକେଇକି ତାକୁ ପିଇଛି। ଏସବୁ ବହୁତ କାମ କରିଛି, କିନ୍ତୁ କିଛି ହେଲାନି। ତାପରେ କଟକରେ ଦୁଇଟା ଡକ୍ଟରଙ୍କୁ ଦେଖିଛି, ଭଲ ଭଲ ଡକ୍ଟର କଟକରେ ଯେଉଁମାନେ ଅଛନ୍ତି, ତ ଦୁଇଟା ଡାକ୍ତରକୁ ଦେଖେଇଲି। 7-8 ବର୍ଷ ହେଲା ମେଡ଼ିସିନ ଚାଲିଥିଲା, କିନ୍ତୁ କମିଯାଏ ପୁଣି ବଢ଼ିଯାଏ, ଏମିତି ଚାଲିଥିଲା।
କେତେଟା ମେଡ଼ିସିନ ଖାଉଥିଲେ ସାର୍?
ମୁଁ ଚାରିଟା ମେଡ଼ିସିନ ଖାଉଥିଲି।
ଆଚ୍ଛା, କେବଳ ଡାଇବେଟିସ୍ ପାଇଁ?
ନା, କୋଲେଷ୍ଟ୍ରଲ୍।
ଟ୍ରାଇଗ୍ଲିସରାଇଡ୍ ଏସବୁ ବଢ଼ି।
ଏଇଟା ଚାରିଟା ମେଡ଼ିସିନ।
ଆଚ୍ଛା, ଆମ ଦ୍ୱାରା ସାର୍ ଆମ ପାଖକୁ ଆସିକି ଆଜି ଡେ ଲାଷ୍ଟ, ଆପଣ ଏକ୍ସପିରିଏନ୍ସ କ'ଣ ଏ 5 ଦିନରେ କହିବେ?
ହଁ, ମୁଁ ଗୋଟେ ୟୁଟ୍ୟୁବରେ ଦେଖିଲି 7-8 ଦିନ ପୂର୍ବରୁ। ଦେଖିଲା ପରେ ମାଧବ ସାର୍ଙ୍କୁ ଫୋନ୍ କଲି, କହିଲେ ଆପଣଙ୍କ ନମ୍ବର ଦେଲେ, ଦୁଇ ଜଣ ନମ୍ବର ଦେଲେ। ମୁଁ ଇଏ କରି କଣ୍ଟାକ୍ଟ କଲି। କଣ୍ଟାକ୍ଟ କରି କହିଲେ ସେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଆସିଲି। ଆସିଲା ପରେ ଏଠି ଯାହା ଦେଖିଲି, ମୋର ଟିକେ କମ୍ ଥିଲା, 94 ଥିଲା, କିନ୍ତୁ ମୁଁ ହଁ।
ମେଡ଼ିସିନ ନେଉଥିଲେ ସେ ଟାଇମ୍ରେ?
ନେଉଥିଲି, ନେଇକି ଆସିଥିଲି। ତାପରେ ସାର୍ଙ୍କୁ ଦେଖିଲା ପରେ ସାର୍ କହିଲେ ମେଡ଼ିସିନ ବନ୍ଦ କରିଦିଅନ୍ତୁ। ଟୋଟାଲି ବନ୍ଦ କରିଦେଲି, ସେଇ ଦିନରେ ବନ୍ଦ କରିଦେଲି।
ଆଚ୍ଛା, ଡେ 1 ଆପଣ ବନ୍ଦ ହେଲା। ଆଜି ଡେ 5, ଆପଣଙ୍କ ରିଡ଼ିଂ ଅଛି ସାର୍ 88 ଓନ୍ଲି, ରାଇଟ୍? 88 without ମେଡିସିନ।
Without ମେଡିସିନ।
ସିମ୍ପଟୋମେଟିକାଲି sir କିଛି ବେଟର ଫିଲ୍ କରୁଛନ୍ତି?
ବେଟର ଫିଲ୍ କରିଛି। ଆଉ ଗୋଟେ କଥା ହେଉଛି, ମୋର ଥଣ୍ଡା ଫଣ୍ଡା ରହୁଥିଲା। ମୁଁ ଗାଧାଏ ନା, ମୁଁ ଅଧିକ ମାନେ ଅଧିକ ଦିନ ମୁଁ ଗାଧୋଇ ପାରେ ନା ମୋଟେ।
ଗାଧେଇଲେ ଥଣ୍ଡା ଧର?
ଥଣ୍ଡା ଧରିନେବ। ଏ ସାବୁନ ଫାବୁନ ୟୁଜ୍ କଲେ ଥଣ୍ଡା ଧରିବ। କିନ୍ତୁ ଏଠି ମୁଁ ଯେଉଁ ମଡ଼ ବାତ କଲି ବା ଯେତେ ଗାଧେଇଲିଣି, ମାନେ ମୁଁ ଏତେ ଦିନ ଗାଧେଇନି ଏ ସମୟ, କିନ୍ତୁ ମୋତେ ଥଣ୍ଡା କିଛି ଜଣାପଡ଼ୁନି। ଇଏ ଗୋଟେ ହେଇଛି।
Thank you sir. Sir ଯେମିତି ୱିଦିନ୍ 5 ଡେଜ୍ରେ ତାଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍କି ରିଭର୍ସ କରିପାରିଲେ, ଡାଇବେଟିସ୍ରୁ ଔଷଧ ମୁକ୍ତ ହେଇପାରିଲେ, ବିନା ଔଷଧରେ ସାର୍ଙ୍କ ଆଜି ଅଛି 88 ଓନ୍ଲି। ଆପଣମାନେ ବି ଯଦି ଡାଇବେଟିସ୍ ମୁକ୍ତ ହେବାକୁ ଚାହୁଁଛନ୍ତି, ଔଷଧ ମୁକ୍ତ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ତଳେ ସ୍କ୍ରଲ୍ ହେଉଛି। ଅନଲାଇନ୍ ପ୍ରୋଗ୍ରାମ୍ ବି ଆମର ବହୁତ ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ। We will ready to guide you. Thank you sir.